ନମସ୍କାର ସାର୍।
କିରେ ହେଲା ବାବା, କାହାକୁ ଖୋଜୁଥିଲ?
ଆମେ କାହାକୁ ଖୋଜୁନୁ ସାର୍, ଟଙ୍କା ପାଇଁ ଆସିଛୁ।
ଟଙ୍କା? କୋଉଠି ଟଙ୍କା? କୋଉଠି ଟଙ୍କା? କୋଉଠି ଟଙ୍କା? ଦିଅ ଦିଅ ଟଙ୍କା, ଦିଅ ଦିଅ ଦିଅ।
ସାର୍, ଆପଣ ଆମକୁ ଟଙ୍କା ଦେବେ।
ଟଙ୍କା ମୁଁ ଦେବି? ବାଙ୍ଗ ବାଙ୍ଗ, ତୋ ନା ଭୁଲ ଜାଗାକୁ ଆଇଛ ବାବା।
ନାଇଁ, ଆମେ ଠିକ ଜାଗାକୁ ଆସିଛୁ।
ବାବା, ବାଙ୍ଗ ବାଙ୍ଗ। ଆରେ, ତମେ ମାନେ କିଏ ଯେ?
ମୁଁ ସାନ୍ତା ଡ୍ରେସ୍ ଆଉ ଖ୍ରୀଷ୍ଟମାସ ଟ୍ରି ଭଡାରେ ଦେଇଥିଲି।
ମୁଁ ଆପଣ ଖ୍ରୀଷ୍ଟମାସ ପାର୍ଟିରେ ଲାଇଟ୍ ଡେକୋରେସନ କରିଥିଲି।
ମୁଁ ସାର୍ କ୍ୟାଟରିଂ ଦେଇଥିଲି।
ଟିମ୍ ଟିମା ଟିମ୍ ଟିମ୍, ହନୁ ମାଙ୍କଡ ମାଗଇ ଟଙ୍କା 1 2 3। ଏ ଟଙ୍କା ଗୁଡା ଆଣିବି କୋଉଠୁ? ମଲା ମଣିଷ, ବାଙ୍ଗ ବାଙ୍ଗ।
ସାର୍, ଟଙ୍କା ଦିଅନ୍ତୁ। ସାର୍, ଟଙ୍କା ଦିଅନ୍ତୁ। ସାର୍, ଟଙ୍କା ଦିଅନ୍ତୁ। ସାର୍, ଟଙ୍କା ଦିଅନ୍ତୁ। ସାର୍, ଟଙ୍କା ଦିଅନ୍ତୁ।
ଆରେ ଗୋଚି, ଏ ବର୍ଷ ନୂଆ ବର୍ଷକୁ ଯେତେ ପଇସା ଖର୍ଚ୍ଚ ହବ ପଛେ କରାହବ, ତାଙ୍କେ ପାର୍ଟିଟା ଯେମିତି ବୋବାଲ ହବା ଦରକାର। ଏମିତି ପଦମ ଫୁଲ ଭଳିଆ ମୁହଁଟା କାହିଁ କଲୁ? ତାଙ୍କେ ଶୁଣୁ, ଅଗଲା ପ୍ରକାର ହବା ଦରକାର। କୁଞ୍ଜବନ କଲୋନୀ ଯେମିତି ଗୋଟେ ଏମିତି ନିଆରା ନ୍ୟୁ ଇୟର ପାଳନ କରିବ।
ବୁଝିଲୁ ଦଣ୍ଡ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସୁଛି। ଆମ ଏ କୁଞ୍ଜବନ କଲୋନୀରେ ଯେତେ ଲୋକ ଅଛନ୍ତି, ସମସ୍ତେ ମିଶିକି ଗୋଟେ ବଣଭୋଜି କରିବାକୁ ବଣକୁ ଯାଆନ୍ତେ, ତାହେଲେ କେମିତି ହୁଅନ୍ତା?
ହଁ, ବଣଭୋଜି? ନା ନା ନା, ବଣଭୋଜି ହବନି। ଆରେ, ତୁ ପାଗଳ ହେଇଗଲୁ କିରେ? ତାଙ୍କେ ବଣ ଭିତରେ ବର୍ତ୍ତମାନ ଜୀବଜନ୍ତୁ ମାନେ ରାହା ଖୋଜୁଛନ୍ତି। ଏ ମଣିଷ ମାନେ ତାଙ୍କେ ହଣାକଟା କରିକି ଏତେ ବ୍ୟସ୍ତ ବିବ୍ରସ୍ତ କରିଦେଲେଣି। ଏ ପର୍ୟାବରଣ ପାଇଁ ତାଙ୍କେ ଠିକ ନୁହଁ। ଆମେ ସେଠିକି ଯିବା ମାନେ ତୁ ଜାଣିନୁ ରେ, ସେମାନେ ରାଗିକି ଥିବେ, ଗୋଟେ ଗୋଟେ ଜଣ ଜଣ କରି ଡାକି ଗୋଟା ଗୋଟା ଖାଇବେ। ଅଜଗର ସାପ ଥିବ ତାଙ୍କେ। ଅଜଗର ସାପ ତ ଲମ୍ବା ଲମ୍ବା ଜିନିଷକୁ ବେଶୀ ଖାଏ, ମାନେ ଆଙ୍ଗୁଠି, ହାତ, ଏଇଗୁଡ଼ା ସବୁ, ନାକ, ଏଗୁଡ଼ା କାମୁଡ଼ି ଖାଇଦେବ। ତେଣୁ ତାରେ ଭାବନାଟା ବଦଳା। ଆଜି ପର୍ଯ୍ୟନ୍ତ ସେ ବଣ ଭୋଜିରେ ରହିଛୁ, କାଇଁ ନୂଆ ଆଇଡିଆ କଣ ଗୋଟେ ଦେ।
ଏ ଦଣ୍ଡ, ମୋ ମୁଣ୍ଡରେ ଆଉ ଗୋଟେ ଆଇଡିଆ।
ତୋ ମୁଣ୍ଡ ତ ଆଇଡିଆ ଗୋଟେ ଖାଲି ଗୁଜୁ ଗୁଜୁ ହେଇକି ବାହାରିଛି।
କଥାଟା ଟିକେ ଶୁଣୁ, କେମିତି ଆଇଡିଆ, ଟିକେ କଥା ଶୁଣିକି ତାପରେ କହିବୁ ନା ଆଉ।
କହୁନୁ।
Going to, going to.
କହୁନୁ, ଗୋଇଂ ଟୁ ଗୋଇଂ ଟୁ ହଉଛି ଖାଲି।
Going to Puri sea beach.
ମାନେ ପୁରୀ ସମୁଦ୍ର କୂଳ?
ସମୁଦ୍ର ପାଣିରେ ଆମେ ପାର୍ଟି କରିବା। Great idea, great idea, unique idea.
ପାଣି ଭିତରେ ପାର୍ଟି ହବ? ତାପରେ?
ଭାବେ ଭାବେ, ତୋର ଜ୍ୟୋତି ହେଇଯିବ ଜଳପରି।
ଜ୍ୟୋତି ତାହିଁରେ ଜଳ ପରି ହବ।
ତୁ ତା ହାତ ଧରିବୁ, ସମୁଦ୍ର ଭିତରକୁ ପଶିବୁ, ସିଏ ତୋ ପଛେ ପଛେ ଯାଉଥିବ।
ଦି ହାତକୁ ଧରିବି, କାରଣ ସମୁଦ୍ର ଜୋର ଢେଉ ମାରିବ ତ କୁଆଡେ ଖସି ପଳେଇବ।
ଜମା ଛାଡ଼ିବୁନି। ଦି ଜଣ ଭିତରକୁ ଗଲ, ତୁ ବୁଡୁଥିବୁ, ସିଏ ବୁଡୁଥିବ, ତୁ ଉଠୁଥିବୁ, ସିଏ ଉଠୁଥିବ। ହଠାତ୍ ଦି ଜଣ ଆସି ବାଲି ଉପରେ ବସି ଦି ପେକ୍ ମଦ ଚିୟର୍ସ କରି ପିଇଦବ। ଦଣ୍ଡ, ଦଣ୍ଡ, ତୁ ଭାବ ଭାବ, ଜ୍ୟୋତିର ତୋର ସମୁଦ୍ର କୂଳରେ।
ଗୋଟେ ଜାବଟା ମାରନ୍ତି ତ ଆଖି ଦିଟା ପଛକୁ ପଳାନ୍ତା। ବାଲି ପାଲି ପଶିଗଲା, ପୁରୀ ସମୁଦ୍ର ପାଖକୁ ନେଇକି ଯାଉଛି। ସମୁଦ୍ର ପାଖକୁ ଗଲା ମାନେ, ଏମିତି ଉତ୍ତର ମାତ୍ରା ହେଲା ମାନେ ତାଙ୍କେ ଜୋତା ମୋଜା ବହୁତ ଜାଗାରେ ବାଲି ପଶିବ।
ଓହୋ, ଝାଡ଼ି ଦିଏ, ଝାଡ଼ି ଦିଏ ବାଲିଟା। ଆଉ ବାଲି ପଶିବନି କଣ ଇଟା ପଥର ପଶିବ? ଝାଡ଼ି ଦିଏ।
ଏରେ ଗୋଚେ, ଶୁଣ ରେ, ସବୁ ଠିକ ଯେ ତାଙ୍କେ ସମୁଦ୍ରରେ ଆକ୍ଚୁଆଲି କଣ କି ମୁଁ ପହଁରା ଠିକ ସେ ଶିଖିନି ନା, ସେଇଥିପାଇଁ ଡର ଲାଗୁଛି।
ଏଇ ଦଣ୍ଡ, ଦଣ୍ଡ, ଆଜିକାଲି ଯୁଗରେ ପହଁରା କାହାକୁ ଆସେ? ଆଁ? ମତେ ଆସେ? ମୋ ସ୍ତ୍ରୀ କିରଣବାଳା, ତାକୁ ଆସେ? ପହଁରା କାହାକୁ ଆସେନି। ଆରେ, ସେଫ୍ଟି ଜ୍ୟାକେଟ ପିନ୍ଧିକି ପହଁରିଲେ କିଛି ପ୍ରୋବ୍ଲେମ ନାହିଁ, ସବୁ ଠିକ ଠାକ ହେଇଯିବ।
ତାଙ୍କେ ଏଭଳିଆ ଜ୍ୟାକେଟ ପିନ୍ଧିକି ପାଣିରେ ଗାଧୁଲୁ ଗାଧୁଲୁ ହବ, କେତେ ମଜା ଲାଗିବ। ତାରେ ଏମିତି ଖସି ଯାଉଥିବ, ଡେଉ ଆସିକି ପାଟିରେ। ଏରେ ଗୋଚି, ଛି, ଏଇଟା ଭଲ ଲାଗୁନି। ତାଙ୍କେ ଯଦି ସେ ଯୋଉ ତିମି ମାଛ କି କୁମ୍ଭୀର ଆସିକି ଯଦି କାମୁଡି ପକେଇକି ନେଇଗଲା ପାଳେ?
ହେଲା ହେଲା ହେଲା, ତୋ ମୁଣ୍ଡରେ ତ କିଛି ଆଇଡିଆ ନାହିଁ। ମୁଁ ଯେତେ ଆଇଡିଆ ଦେଲେ ସବୁ ଆଇଡିଆକୁ ତୁ ରିଜେକ୍ଟ କରୁଛୁ। ତୁ ଦେଖିଆ କଣ ଆଇଡିଆ ଦଉଦେଲୁ।
ଏରେ ଗୋଚି, ତୋ ଦ୍ୱାରା ଶାଗ ସିଝିବନି। ଖାଲି ଆଇଡିଆ ଗୋଟାଏ ଦଉଛୁ, କିଛି କାମ ଲାଗୁନି। ଶୁଣ, ମୋ ପାଖରେ ଗୋଟେ ମାଷ୍ଟର ଆଣି ଆଇଡିଆ ଅଛି। ଏ ସରି, ମାଷ୍ଟର ଆଇଡିଆ। ଏଇ ଫୋନ ଗୋଟେ ଆସିଗଲା ରେ। ସାରୁ।
ଏ ଦଣ୍ଡ, ଦଣ୍ଡ, ତୋ ମାଷ୍ଟର ଆଇଡିଆ ସେତିକି ଥାଉ। ଘରୁ ହୋମ ମିନିଷ୍ଟରର ଫୋନ ଆଇଲାଣି, ଜଲ୍ଦି ଯା ଘରେ, ନହେଲେ ଟ୍ୟୁସନ ହବୁ। ଜଲ୍ଦି ପଳା, ପଳା ତୁ ଏଠୁ।
ଗାଡି ପାଇଁ ପାଁ ହଉଛି, କିଛି ଶୁଭୁନି, ପରେ କରିବ। ଠିକ କଥା କହିଛି ରେ।
ନ ଗଲେ ଏ ମାଇକିନା ଯୋଉ ରା ଭଳିଆ ମାଇକିନା ଭଳିଆ ହଉଛି, କେତେବେଳେ ମୋର କୋଉଟା ଛିଣ୍ଡେଇକି ଛାତ ଉପରେ ନେଇ ଶୁଖେଇଦବ କିଛି କହିହବନି। ମୁଁ ଯାଉଛି, ହାଁ, ପରେ କଥା ହବା ହେଲା। ଶୁଣୁ, ତାଙ୍କେ ପାଟିରେ ମତେ ଅଲଗା ଡାକିକି
ଯା।
ଅନେଇଲୁ।
ଆରେ ଯା, ଘରୁ ଫୋନ ଆଇଲାଣି, ଯା। ପାଗଳଟା।
ହଁ ବାପା, ତମର କେତେ ଭଡା ହେଲା ବାପା?
ମୋର ଭଡ଼ା 4500 ଟଙ୍କା।
4500। ଇଏ ବାପା, ତ ମାତ୍ର 4500 ଟଙ୍କା ତ?
ଆଜ୍ଞା।
କିଛି କଥା ନାହିଁ। ଏ ଯେ ଧନଲ, ଟିକେ କନସେସନ ହେଇପାରିବନି? ବାଙ୍ଗ ବାଙ୍ଗ।
ନାଇଁ ସାର୍, ଫିକ୍ସ ରେଟ୍।
ଟିକେ ଟିକେ।
ଯଦି କହୁଛନ୍ତି 10-20 ଟଙ୍କା ଡିସକାଉଣ୍ଟ କରିଦେବେ ଆଉ।
ନାଇଁ, ଥାଉ, ତମେ ପୁରା ନିଅ। 1, 2, 3, 9, 9, ନିଅ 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 ନିଅ।
ମୋ କଥା ଯଥାଶୀଘ୍ର ବୁଝି ଦିଅନ୍ତୁ, ଅନ୍ୟ ଜାଗାରେ ଲାଇଟ୍ ଡେକୋରେସନ କାମ ଅଛି।
ହେରା ଧନ, ତମର କେତେ ହେଇଛି ଧନ?
ମାତ୍ର 500।
କେତେ?
500 ଟଙ୍କା।
500, 500। ଲିଅ ଲିଅ।
ସାର୍, ମୁଁ ଶୂନଟା ଛାଡ଼ି ଦେଇଛି, ଆପଣ ଟୋଟାଲ ମୋତେ 5000 ଦେବେ।
ଆଉ ଗୋଟେ ଶୂନଟେ ବସେଇ ଦେଇକି ନେଇଯାଉ।
ଏମିତି ଚଳିବନି ସାର୍, 5000 ଟୋଟାଲି ନେଇକି ଯିବି।
5000, 5000 ଟଙ୍କା। ହଏ ହଏ, ଇଏ ଛୋଟିଆ ଛୋଟିଆ ଲାଇଟ୍ ଗୁଡା ଦଉଛ ଯେ ଧପ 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 ହଉଛି, ଆଉ 5000 ଟଙ୍କା ମାଗୁଛ। ଏମିତି କହିକି ତୁମେ ସାଧାରଣ ଲୋକମାନଙ୍କୁ ଠକୁଛ ତୁମେ। ମୁଁ ଦେବିନି 5000 ଟଙ୍କା, ମୁଁ ଦେବିନି।
କଣ ହେଲା? ଆପଣ ମୋତେ 5000 ଟଙ୍କା ଦେବେନି?
ଶୁଣ, ଯଦି ନ ଦବ ଆମେ ମୋ ଆସୋସିଏସନର ସେକ୍ରେଟାରୀକୁ ଜଣେଇବୁ। ଭଲରେ ଭଲରେ ଆମ ଟଙ୍କା ଦେଇଦିଅ, ନହେଲେ କିଛି ଭଲ ହବନି।
ମୋ ଟଙ୍କା, ମୋ ଟଙ୍କା।
ଏ ବାଲଟାକେ, ଏ ବାଲଟାକେ, ଏ ବାଲଟାକେ କର, ଏ ବାଲଟାକେ ଭିତରେ ହାତ ପୁରେଇକି, ଭିତରେ ହାତ ପୁରେଇକି। କଣରେ ଖାଲି ତାଳି ମାରୁଛୁ? ତାକେ କିଚିରି କିଚିରି କରୁନୁ, ଏମିତି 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 କରୁନୁ।
ଆରେ ଆରେ, ତମେ ଦିଟା ମାଲିସ ଶିଖିନ?
ଆରେ ଆମେ କଣ ସ୍ପା ସେଣ୍ଟରରେ କାମ କରୁଛୁ ତ ମାଲିସ ଶିଖିକି ଆସିବୁ? ତା ଛଡା ତମକୁ ଏତେ ପିଆକୁ କିଏ କହୁଥିଲା?
ଆମେ କଣ ତମକୁ ପିଇବାକୁ କହିଥିଲୁ ନା କଣ? ଆଉ ସମ୍ଭାଳି ପାରିବନି ଯଦି ଏତେ ମଦ କାହିଁକି ପିଇବ ବା କହୁନୁ?
ଆରେ ମୂର୍ଖ, ତାଙ୍କେ ଯିଏ ନ ପିଇଛି ମଦ ତାଙ୍କ ବଂଶ ସାରା ଗଧ।
ଆରେ ଏ ପିଲେ, ମାଗଣା ଯେତେବେଳେ ମିଳିଲା ନ ପିଇଥିଲେ ମାଷ୍ଟରଙ୍କ ମନ ଦୁଃଖ ହେଇନଥାନ୍ତା?
ଆରେ ସିଏ ସାନ୍ତା ହେଇଥିଲେ ବୋଲି ଖୁସିରେ ଦେଇଥିଲେ, ଆମେ ପିଇଦେଲୁ। ଆଉ ଆମେ କଣ ଜାଣିଛୁ ଏମିତି ବିନ୍ଧିବ ବୋଲି?
ୟୁବି, କଣ ମତେ ଯାହା ଲାଗୁଛି ଏ ଦି ଜଣ ଜମା ଆଉ ସୁଧୁରିବେନି।
ଏମାନେ କେମିତିକା ବାପା ମୁଁ ନିଜେ ବି ଭାବିପାରୁନି। ଲଜ୍ଜା।
କଣ କହୁଛୁ ରେ?
ନାଇଁ ନାଇଁ ନାଇଁ, ମାନେ ମୋର କହିବା କଥା, ନୂଆ ବର୍ଷଟା ଆସିଲାଣି, ଗୋଟେ କିଛି କେମିତି ଗୋଟେ ଭଲ ପାର୍ଟିଟେ ଆରେଞ୍ଜ କରିବା କଥା, ସେଇଟା ଟିକେ ଭାବୁନ, ଖାଲି ଆମକୁ ମାଲିସରେ ଲଗେଇ ଦଉଛନ୍ତି।
ହଁ ରେ, ଠିକ କଥା କହିଛୁ ୟୁବି। ଏ ବାବା, ଓ ଦଣ୍ଡ ଅଙ୍କଲ, କିଛି ତ ଭାବନ୍ତୁ ଟିକେ ଆମ ପାଇଁ।
ଏଇ ଦଣ୍ଡ, ଏ ପିଲା ଦି ଜଣ ଠିକ କଥା କହୁଛନ୍ତି। ଆଉ ତୁ ଗୋଟେ ଆଇଡିଆ ବାହାର କରେ, ଯେମିତି ନ୍ୟୁ ଇୟର ପାର୍ଟିଟା ଜମାଣିଆ ହବ।
ଡ୍ୟାଡ୍, ତମ ମୁଣ୍ଡରେ ଯଦି କିଛି ପଶୁନି ତାହେଲେ ତମ ଆଇଡିଆ ମେସିନକୁ ଡାକୁନ, ସିଏ ଭଲ ଆଇଡିଆ ଦେବେ।
ତୁ କାହା କଥା କହୁଛୁ କିରେ ବାକଡ଼ା?
ଆରେ ଡ୍ୟାଡ୍, ମୁଁ ମାମାଙ୍କ କଥା କହୁଛି। ତମେ ସଦାବେଳେ କୁହନି ମାମା ଭଲ ଆଇଡିଆ ଦିଏ ବୋଲି, ତ ମାମା ତମ ପାଇଁ ଆଇଡିଆ ମେସିନ ହେଲାନି?
ଇଚ୍ଛା ହଉଛି ଏ ମୁଣ୍ଡଟାକୁ, ସରି, ଏ ତେଲଟାକୁ ତୋ ମୁଣ୍ଡରେ ମୁଁ ଚିପିକି ଲଗେଇବାକୁ। ବକର ବକର ହଉଛି ତାଙ୍କେ। ଏ କାର୍ଡ ମତେ ଆଇଡିଆ ରହିତା ମୁଁ ଭାବେର
ଭାବ ଭାବ, ମନ ପୁରେଇକି ଭାବ।
ଆଇଡିଆ। ତାଙ୍କେ ନ୍ୟୁ ଇୟର ପାର୍ଟିରେ ମୁଖା ପିନ୍ଧା ପାର୍ଟି ହବ। ଟନ୍ ଟଣା।
କଣ କହିଲୁ? ମୁଖା ପିନ୍ଧା ପାର୍ଟି?
ହଁ, ତାଇଁ ଦେଖିବୁ ରେ, ପାର୍ଟି ପୁରା ଜମିବ, ଏକ ପୁରା ଅଗଲା ପ୍ରକାର ଖେଳ ହବ। ତାଙ୍କେ ମୁଖା ପିନ୍ଧା ପାର୍ଟି, କେହି କାହାର ମୁଖ ଦେଖିପାରିବେନି। ଏ ମୌକାରେ ଦଣ୍ଡ ଜ୍ୟୋତି ମ୍ୟାଡମକୁ ଧରିକି ନାଚିବ। କୁଞ୍ଜବନ କଲୋନୀ ସାରା ଦେଖିକି କହିବେ କଣ ନା ତା ଗୋଇଠା ସାଙ୍ଗରେ ସେ ନାଚୁଛି, କେହି ଡାଉଟ କରିପାରିବେନି ଦଣ୍ଡ ସାଙ୍ଗରେ ନାଚୁଛି। ଏମିତି ନାଚିବି, ଏମିତି ବୁଲେଇକି ନାଚିବି, ତାଙ୍କୁ ଧରିକି ଏମିତି ମୋଡି ଦେଇକିରି ମୁଣ୍ଡ ଉପରେ ବସେଇକି ନାଚିବି। ଖାଲି ଗୀତରେ ଗୀତମ, ଗୀତରେ ଗୀତମ। ନ୍ୟୁ ଇୟର ପାର୍ଟି, ତାଙ୍କେ ଲାଇଟ୍ ଫାଇଟ୍ କିଛି ଜଳେଇନି ତ ଅନ୍ଧାର କଣ ପାଇଁ ହଉଛି? ଦେଖିଲ, ଏ ବୃଦ୍ଧା ମାଷ୍ଟରକୁ ସେକ୍ରେଟାରୀ ଚାର୍ଜ ଦେଲା ପରେ ଏସବୁ ବ୍ୟତିକ୍ରମ ଘଟୁଛି। କଣ କହିବ, ମତେ ଯାଇକି ଲାଇଟଟା ଅନ୍ କରିବାକୁ ପଡିବ। ୱାଓ, ତାଙ୍କେ ଏତେ ପ୍ରକାର ସହଜ କରୁଛନ୍ତି। ବେକେଟରେ ମୁଁ ହୃଦୟାନନ୍ଦକୁ ଇଆଡୁ ସିଆଡୁ କହୁଥିଲି। କେତେ ବଢିଆ ଲାଗୁଛି। ହେ ଭଗବାନ, ତାଙ୍କେ ବେଲୁନଟା ବି କେମିତି ହେଇଛି ଦେଖିଲୁ, ଲୋଭ ଚିତ୍ର ଭଳିଆ ହେଇଛି। ଏଇଟା ପାଟିବ ମୋ ଉପରେ ଗୁଜୁର ଗୁଜୁର ହେଇକି ପଡିବ। ବାପା ମାରି ଖାଇଲା।
ଇଲୋ ଚାରୁ, ତୁ କୁଆଡେ ଗଲୁ? तूने बुलाई मैं चली आई।
तूने बुलाया ना बुलाया मैं भी चली आया। ଏରେ ବାକୁର ପିଲା, ଆଉ ଡେରି କଣ ପାଇଁ ରେ? ମ୍ୟୁଜିକ ଷ୍ଟାର୍ଟ କର, music.
Come on, come on everybody. ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ। ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର।
ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
ଫ୍ଲାୱାର ପରି ଫିଲ୍ ମୋର, ଦୋସ୍ତି ଆମର କମଜୋରି, ହାର୍ଟ ଭିତରେ ସେ ପରି ସ୍ୱିଟ୍ ସ୍ୱିଟ୍ ମେମୋରି।
ଆଖିରେ ଡ୍ରିମ୍, ମନରେ ହୋପ୍, ଛାତିରେ ସବା ଶେର।
ଇଏ ଯବାନୀର ଜୋର, ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ ପ୍ୟାର, ଓ ଓ ଓ।
ये जवानी रजो, ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ ପ୍ୟାର, ଆରେ ଟିକେ ଟିକେ ଫ୍ରେଣ୍ଡସିପ୍, ଟିକେ ଟିକେ।
ଆରେ ସାଉଣ୍ଡ କିଏ ବନ୍ଦ କଲା କି ରେ?
ବାଙ୍ଗ ବାଙ୍ଗ, ଆରେ ମୁଁ ବନ୍ଦ କରିଛି।
କାହିଁକି ବନ୍ଦ କଲୁ ତ?
12ଟା ବାଜିବାକୁ ଆଉ 10 ସେକେଣ୍ଡ ବାକି ଅଛି।
ଓ ଆରେ ସେଠି ମୁଁ ଭୁଲି ଯାଇଥିଲି। 10,
9, 8,
7,
6,
5,
4, 3, 2, 1। Happy New Year!
ହଉ ହାପ ହାପ ପେ କରୁ ଡାନ୍ସ ଟିକେ ହଉ ଡିସ୍କୋ ଅବା ବ୍ରେକ୍, ବଡି ହଉ ଟିକେ ଶେକ୍, ନା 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 ନା। ଡାନ୍ସ ପାଇଁ ଇଏ ଗୋଟେ ମସ୍ତ ବଡ଼ ଚାନ୍ସ, ପତଲି କମର ହଲ୍ଲୁ ଟିକେ ଝର ଝର ଝରୁ ରୋମାନ୍ସ।
Danda, happy new year.
Thank you. Same to you.
Party, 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 alright. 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 Party, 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 alright.
ଏମିତି କଣ କୁକୁରଙ୍କ ଭଳିଆ ଏମିତି ହଉଛୁ? କିଛି ଜାଣିପାରୁନୁ, ପିଲା ଦିଟା ଆମ ପାଖରେ ଠିଆ ହେଇଛନ୍ତି, କିଛି ତୋର କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
ଏ ସାବୁନ ମାର ରେ, ଏ ସରି, ତେଲ ମାର ରେ।
ବାପା, ମତେ ଯାହା ଲାଗୁଛି ଇଏ ଦଣ୍ଡ ଅଙ୍କଲ ମତେ ସ୍ୱପ୍ନରେ ସ୍ୱପ୍ନରେ ଗୋଟେ କଣ ଭାବୁଥିଲେ ଆଉ ନା।
କିରେ ବାଉ, ମୋ ଡାଡଙ୍କର ଅନ୍ୟ ନାମ କଣ ଜାଣିଛୁ? ତାଙ୍କର ଅନ୍ୟ ନାମ ହେଲା ଡ୍ରିମ୍ ମ୍ୟାନ୍। ମାନେ ସ୍ୱପ୍ନ ଦେଖିବା ଛଡା ତାଙ୍କ ପାଖରେ କଣ ଆଉ କିଛି କାମ ଥାଏ?
ଆଉ ଏତେ କହିବା ଦରକାର ନାହିଁ। Dream man.
ଇଏ ଦଣ୍ଡ ଅଙ୍କଲ, ତମେ ଏତେ ରାଗୁଛ କାହିଁକି କହିଲ? ଆମେ ପରା ୟୁବିର ମୋର କଥା ହଉଥିଲୁ, ତମେ ସ୍ୱପ୍ନରେ ସ୍ୱପ୍ନରେ ଚାରୁ ଆଣ୍ଟିକୁ ଧରିକି ଡ୍ୟାନ୍ସ କରୁଥିଲ, କଥା ନଥିଲେ?
ମାନେ ଏଇଠୁ ଫୋପାଡ଼ିବୁ ଚାପୁଡ଼ାଟା ତୋର କୋଉଠି ବାଜିବ ତୁ ନିଜେ ବି ଜାଣିପାରିବୁନି। ଏରେ କେମିତି ଶିକ୍ଷା ଦୀକ୍ଷା କିଛି ଦେଇନୁ? ଏଠି ଗୁରୁଜନ ମାନେ କଣ ଭାବୁଛନ୍ତି, ତାଙ୍କେ କୋଉଠି ଲାଇନ ମାରୁଛନ୍ତି, କଣ କରୁଛନ୍ତି, ଏ ତାଙ୍କେ ଏତିକି ଟିକେ ଶିଷ୍ଟାଚାର ନାହିଁ। ସବୁ କଥା ତମେ ଭାବିଲେ ଯଦି କହୁଛ କଣ ପାଇଁ? ଆରେ ତାହେଲେ ମୁଁ ଭାବୁଥିଲି ମୁଖା ପିନ୍ଧା ପାର୍ଟିଟା କେମିତି କଣ ଆଇଡିଆରେ ହେଇପାରିବ, ତାଙ୍କେ କଣ ନାଇଁ କଣ ଭାବି ଦଉଛନ୍ତି ସବୁ।
ଏ ଦଣ୍ଡ, ସ୍ୱପ୍ନରେ କଣ ଆଇଡିଆଟା କରିଥିଲୁ ଟିକେ କହିଲୁ?
କୁଆ କହି ନାହିଁ, ଫାଇନାଲ ଏଥର ମୁଖା ପିନ୍ଧା ପାର୍ଟି ହବ ମାନେ ହବ। ମୁଁ ଚାଲିଲି ସେକ୍ରେଟାରୀ ସାଙ୍ଗରେ କଥା ହେଇକି ଆସେ। ତାଙ୍କେ ଚାଲେ ଧରିଛି ଗଲା। ମୁଁ ବର୍ତ୍ତମାନ ରୁଦା ମାଷ୍ଟର ପାଖକୁ ଯାଉଛି, ଫାଇନାଲ କରିକି ଆସୁଛି।
ନା, ତୁ ଯାଇପାରିବୁନି।
କାହିଁକି ଯାଇପାରିବିନି?
କହିଲି ପରେ ଯାଇପାରିବୁନି।
ତୁ କହିଲୁ ଯାଇପାରିବିନି, ମୁଁ କହୁଛି ଯିବି।
ଆରେ, ଏ ମୁଖା ପିନ୍ଧା ପାଟିରେ ବହୁତ ବଡ ଅସୁବିଧା ଅଛି। କିଏ କାହା ସ୍ତ୍ରୀ କି ଧରି କୋଉଠି ଥେଇ ଥେଇ ହବ, ଇଏ ସବୁ ମୋର ପସନ୍ଦ ନୁହଁ। ଇଏ ହେଇପାରିବ ନାହିଁ ନା।
କୋଚି ଅଙ୍କଲ ପୁରା ପରଫେକ୍ଟ କଥା କହିଛ। ଆରେ, ଏତେ ବଡ ପାର୍ଟିରେ ଯଦି ମୁହଁକୁ ମୁହଁ ନ ଦେଖାଯିବ, ତାହେଲେ ସିଏ କି ପାର୍ଟି? ମୁଁ ବି ତାକୁ ରିଜେକ୍ଟ କଲି।
ବାସ୍, ପରଫେକ୍ଟ କଥା।
ହଁ, ମୁଁ ତୋ କଥାରେ ପୁରା ଏଗ୍ରି। ମୁଁ ବି ରିଜେକ୍ଟ କଲି। ଏଟା ପୁରା ବେକାର ଆଇଡିଆ, ଫ୍ଲପ୍ ଆଇଡିଆ ପୁରା।
ଦେଖ ଦେଖ ରେ ଦଣ୍ଡ, ଦେଖେ ପିଲାମାନଙ୍କୁ ଦେଖେ, ତାଙ୍କ ପାଖରୁ କିଛି ଶିଖି। ଖାଲି ଉତାବଳିଆ ହଉଛି। ଆଁ।
ଠିକ ଅଛି, ତିନି ତୁଣ୍ଡରେ ଯଦି ଛେଳି କୁକୁର, ତାଙ୍କେ ମୋ ଆଇଡିଆ ଫେଲ ଯଦି କହୁଛ, ତାହେଲେ ଗୋଟେ ଭଲ ଆଇଡିଆ ମିଶିକି ଦିଅ।
ଡାଡ, ମତେ ଲାଗୁଛି ବେଟର ହବ ହୁଦା ଗୁରୁଜୀକୁ ଏ ବିଷୟରେ ପଚାରିଲେ, ସିଏ ହିଁ ଗୋଟେ ଠିକ ଆଇଡିଆ ଦେବେ।
ହଁ, ଏକଦମ ରାଇଟିଆ କଥାଟା କହିଛୁ। ଏସବୁ ପାଇଁ ପୁରା ବାଙ୍ଗ ଗୁରୁଜୀ ପୁରା ପରଫେକ୍ଟ।
ଦେଖିଲ, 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 ମୁଁ କଣ କହୁଥିଲି?
ତାଙ୍କର कहीं पे निगाहें कहीं पे निशाना, ତାଙ୍କେ ତ ଖୁସି ଲାଗିବ। ଚାଲ, କେତେ ତୋର ବାଙ୍ଗ ଶୁଣିବୁ, ଚାଲ।